କ'ଣ ହେବ ବିଧାୟକ ଶଶୀ ବେହେରାଙ୍କ ରାଜନୈତିକ କ୍ୟାରିୟର? ବିବାଦର ସମାଧାନ ହେଲେ ମିଳିପାରେ ଆଶ୍ୱସ୍ତି, ନହେଲେ ଉପୁଜିପାରେ ରଘୁଙ୍କ ଭଳି ସ୍ଥିତି। ଅର୍କେଶ ଓ ବିଜୟ ଶଙ୍କରଙ୍କ କଥାକୁ ଗମ୍ଭୀରତାର ସହ ନେଇପାରନ୍ତି ସୁପ୍ରିମୋ। ବିରୋଧୀ କଲେଣି ଟାର୍ଗେଟ, ଖସି ପାରିବେନି ନେତା। ବୋହୂ ରୋନାଲିକାଙ୍କ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇଦେଲେ ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଅଭିଯୋଗର ଦିନକ ପରେ ଜବାବ ରଖି କହିଲେ, ଅଭିଯୋଗର ଆଧାର ନାହିଁ, ଭିତ୍ତିହୀନ। ବାହା ହେବା ପରେ ରୋନାଲି ମାତ୍ର ମାସେ 11 ଦିନ ଆମ ଘରେ ଥିଲେ। ତାପରେ ସମୁଦି ଆସି ତାଙ୍କୁ ନେଇ ଯାଇଥିଲେ। ରୋନାଲି ସେବେଠାରୁ ବାପ ଘରେ ଅଛନ୍ତି। ବାପ ଘରକୁ ଯିବାବେଳେ କିଛି ବି ମନୋମାଳିନ୍ୟ ନଥିଲା। ହଠାତ୍ 2 ବର୍ଷ ପରେ ଏଭଳି ଅଭିଯୋଗ କାହିଁକି ଆଣୁଛନ୍ତି, ତାକୁ ନେଇ ମୁଁ ଅତ୍ୟନ୍ତ ଦୁଃଖିତ ବୋଲି କହିଛନ୍ତି ଶଶୀ। ଯୌତୁକ ଜନିତ ନିର୍ଯାତନା କଥାରେ ଆଦୌ ସତ୍ୟତା ନାହିଁ। ବାହାଘର ସମୟରେ ଷ୍ଟୁଲଟେ ବି ଆସିନି ତାଙ୍କ ଘରୁ, କେବଳ ଖଣ୍ଡେ ବେଡସିଟ୍ ଆସିଥିଲା। ବାହାଘର କାର୍ଡରେ ମୁଁ ବିନା ଉପହାରରେ ଆସିବାକୁ ନିମନ୍ତ୍ରଣ କରିଥିଲି, ମାତ୍ର କୁହାଯାଉଛି ଯୌତୁକ ନିର୍ଯାତନା ଦିଆଯାଇଥିଲା। ସେହିପରି ପୁଅର ପରକ୍ରିୟା ପ୍ରୀତି ଅଭିଯୋଗକୁ ବି ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି କେନ୍ଦ୍ରାପଡ଼ା ବିଧାୟକ। ଅନ୍ୟପକ୍ଷରେ ରାଜନୈତିକ କ୍ୟାରିୟର ଉପରେ ପ୍ରଭାବ ଆଦୌ ପଡ଼ିବନି ବୋଲି ଶଶୀ ଦୃଢ଼ତାର ସହ କହିଛନ୍ତି।
ସେମାନଙ୍କ ତରଫରୁ ଗୋଟେ ବୁଝାମଣାର କଥା ଆଲୋଚନା ଚାଲିଥିଲା, ହଠାତ୍ ଏଇ କଥା ଆସିବା ତା ବି ଆଶ୍ଚର୍ଯ୍ୟ।
ଆଉ ଗୋଟେ ରହିଛି।
ଏଭଳି ଅଭିଯୋଗ ନିରାଧାର ଏବଂ ସେ ସଂକ୍ରାନ୍ତରେ ମୁଁ କିଛି କହିବା ପାଇଁ ଚାହୁଁନି।
ସାର୍, ଆଉ ଗୋଟେ ଲାଷ୍ଟ।
ମୋ ପୁଅ ଏବଂ ସେ ଝିଅ ଉଭୟ ଆଡଲ୍ଟ, ସେମାନେ କମ୍ପାଟେବଲ୍ ଫିଲ୍ କରିବେ ଯଦି ସେମାନେ they will share their life. Compatible feel ନ କଲେ କିଛି ଆମିକେବଲ୍ ତାଙ୍କ ଭିତରେ ନିଷ୍ପତ୍ତି କରିପାରନ୍ତି, ସେଥିରେ କଥା। ମୁଁ କାହିଁ ଆଶା କରୁନାହିଁ। ଗଣମାଧ୍ୟମ ଠାରୁ ଆରମ୍ଭ କରି ସାଧାରଣ ଲୋକ ମୋତେ 40 ବର୍ଷ ହେଲା ଦେଖି ଆସୁଛନ୍ତି ଏବଂ ସେଥିରେ ମୋର ଜୀବନ ଏକ ଖୋଲା ବହି, ତାକୁ ସେ ଦେଖି ଆସିଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ବ୍ୟଥିତ ଗଲା କାଲିଠାରୁ ଏଇ ଘଟଣା ଶୁଣିକି।
ସେପଟେ କେବଳ ଶଶୀ ବେହେରା ନୁହନ୍ତି, ବଲାଙ୍ଗୀର ରାଜ ପରିବାରର ସାନପୁଅ ଅର୍କେଶ ସିଂଦେଓଙ୍କ ରାଜନୈତିକ କ୍ୟାରିୟର ମଧ୍ୟ ଦୋଛକିରେ ରହିଛି। ପୂର୍ବରୁ ସାଂସଦ ଅନୁଭବ ମହାନ୍ତି ଓ ବିଧାୟକ ବିଜୟ ଶଙ୍କରଙ୍କ କଥା ମଧ୍ୟ ସମସ୍ତେ ଜାଣନ୍ତି। ଗୋଟିଏ ପଟେ ମହିଳା ସଶକ୍ତିକରଣ ନାଁରେ ଭୋଟ ବ୍ୟାଙ୍କ ସୃଷ୍ଟି କରୁଥିବା ବିଜେଡି କେବେ ମହିଳା ବିରୋଧୀ ହିଂସାକୁ ପ୍ରଶ୍ରୟ ଦେବ ନାହିଁ ବୋଲି ରାଜନୈତିକ ସମୀକ୍ଷକ ମତ ରଖିଛନ୍ତି। ଏଭଳି ହେଲେ ଦଳ ଉପରେ ପ୍ରଭାବ ପଡ଼ିବ। ଏହି ଦୃଷ୍ଟିରୁ ଅନେକ ନେତାଙ୍କ ଟିକଟ 2024ରେ ବାଦ୍ ପଡ଼ିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ଯେଉଁ ଦଳର ନେତା କହୁଛନ୍ତି ଯେ ମହିଳା ଭୋଟ ବ୍ୟାଙ୍କ ପାଇଁ ଆଉ ବିରୋଧୀ ପକ୍ଷ ମହିଳାମାନଙ୍କୁ ଅପମାନିତ କରୁଛନ୍ତି, ମହିଳାମାନଙ୍କୁ ଖରାପ ଭାଷାରେ ପ୍ରୟୋଗ କରୁଛନ୍ତି ଏବଂ ମିଶନ ଶକ୍ତିର ମହିଳାମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରାଯାଉଛି, ଆମେ ତ ତାଙ୍କୁ ଶକ୍ତିଶାଳୀ କରିବାକୁ ଚେଷ୍ଟା କରୁଛୁ। ତାଙ୍କ ନିଜ ଦଳର ବିଧାୟକ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ବାରମ୍ବାର ଆସିବା ନିଶ୍ଚିତ ଭାବରେ ଦଳ ପାଇଁ ଚ୍ୟାଲେଞ୍ଜ ହେବ। କିନ୍ତୁ ମୁଁ ଭାବୁଛି ତାକୁ ସିଏ ଆକୁ ଗୋଟେ ସୁଯୋଗ ଭାବରେ ବ୍ୟବହାର କରିପାରନ୍ତି। ଯେମିତି ଦୁଇ ଜଣ ମନ୍ତ୍ରୀ ବାହାର କରିଦେଲେ, ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ସିଧାସଳଖ ଅଭିଯୋଗ ଥିଲା, ଆଉ ଜଣେ ମନ୍ତ୍ରୀଙ୍କ ସମ୍ପର୍କରେ ଜଣେ ଯିଏ ଧର୍ମେନ୍ଦ୍ର ସାହୁଙ୍କ ଯେଉଁ ମୃତ୍ୟୁ ହେଲା ଏବଂ ତାଙ୍କ ପତ୍ନୀ ସେ ଘଟଣା ତାଙ୍କୁ ଯେପରି ଜଡ଼ିତ କରାଗଲା ସିଏ ଗୋଟା ଥିଲା, ତେଣୁ ତାଙ୍କୁ ସେ ମନ୍ତ୍ରିମଣ୍ଡଳ ବିଦାୟ କରିଦେଲେ। ବିଜୟ ଶଙ୍କର ବିଧାୟକ ଅଛନ୍ତି କିନ୍ତୁ ମନ୍ତ୍ରୀ ନାହାନ୍ତି, ଶଶିଭୂଷଣ ବିଶାଳ ବିଧାୟକ ଅଛନ୍ତି। ଏଇମାନଙ୍କୁ ଏବଂ ଅର୍କେଶ ଏମାନଙ୍କୁ ଆସନ୍ତା ନିର୍ବାଚନ ହୁଏତ ଟିକେଟ୍ ଦେବେ ନାହିଁ। ନବୀନ ପଟ୍ଟନାୟକ କାହାକୁ ଯେଉଁ ଟିକେଟ୍ରୁ ଗୁଡ଼ାଏ ଲୋକଙ୍କୁ ବଞ୍ଚିତ କରିବା ପାଇଁ ଯେଉଁ ରାସ୍ତା ଖୋଜୁଛନ୍ତି।
ତେବେ ବିରୋଧୀଙ୍କ ଦାବି ଆଉ ଦଳର ଆଭିମୁଖ୍ୟ ନେଇ ବିଜେଡି ସୁପ୍ରିମୋ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ରହିବ ନଜର। Bureau report, Odisha reporter.